ଆରେ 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 ଆରେ, ଏଠି ଇଏ କଣ ଚାଲିଛି? ଆରେ, ବିଚରା ସାଧୁକୁ କଣ ପାଇଁ ମାରୁଛନ୍ତି? ଆରେ, ଧର୍ମ ଛାଡିଯିବ ରେ। ଆରେ, ଠାକୁରଙ୍କୁ ଡର। ଦେଖନ୍ତୁ ଆଜ୍ଞା, କିପରି ଏ ସାଧୁ ଜଣକୁ ଏ ଲୋକ ନୃଶଂସ ପରି ମାରୁଛି।
अल्लाह की कसम क्यों बोला?
ଆରେ ଆରେ, ଇଏ କଣ? ଆରେ, ଇଏ ହିନ୍ଦୁ ହେଇକି ଆଲ୍ଲା କି କସମ କେମିତି କହୁଛି? ନା ଭାଇ, ଶୁଭିଲାନି, କଣ କହିଲ? ଟିକେ ଆଉ ଥରେ କହିଲ।
अल्लाह की कसम क्यों बोला?
ନା ନା, ମୁଁ ଆପଣଙ୍କ କଥା କଣ ପାଇଁ ବିଶ୍ୱାସ କରିବି? ସିଏ ତ ଭେଷଭୂଷାରୁ ହିନ୍ଦୁ ଲୋକ ଭଳି ଦେଖାଯାଉଛନ୍ତି, ଲାଗୁଛି ଗୋଟିଏ ମହାନ ପଣ୍ଡିତ। ଯେପର୍ଯ୍ୟନ୍ତ ସେ ସାଧୁଙ୍କ ମୁହଁରୁ ମୁଁ ନ ଶୁଣିଛି, ମୁଁ ଜମାରୁ ବିଶ୍ୱାସ କରିବିନି। ଆରେ ଆରେ, ଇଏ କଣ? ଆରେ, ଇଏ ତ ଗୋଟିଏ ହିନ୍ଦୁ ହେଇକି ଆଲ୍ଲା କି କସମ ନଉଛି। ନା ନା, ମତେ କାହିଁକି ଡାଉଟ ହଉଛି, ଇଏ ସେଇ ବାଂଲାଦେଶୀ ରୋହିଙ୍ଗ୍ୟା ନୁହଁ ତ? ଆଉ ଦି ପାହାରେ ଦିଅ ଭାଇ। ହଁ ଆଜ୍ଞା, ଏହିପରି ବାଂଲାଦେଶୀ ରୋହିଙ୍ଗ୍ୟା ମାନେ ଭେଷ ବଦଳାଇ ଗାଁ ଓ ସହରମାନଙ୍କରେ ବୁଲୁଛନ୍ତି। ମୁଁ ଆପଣମାନଙ୍କୁ ଆଉ ଏକ ଭିଡ଼ିଓ ଦେଖାଉଛି, ଆପଣମାନେ ଦେଖିବେ ଏମାନେ କେମିତି ସାଧୁ ସନ୍ଥ ଭେଷରେ ଲୋକମାନଙ୍କୁ ଭୁଆଁ ବନଉଛନ୍ତି।
महाराज जी, आप एक श्लोक सुनाइए। नहीं नहीं, आप सुनाइए ना, कोई श्लोक सुनाइए, रामायण से कोई चौपाई सुनाइए।
आप डिस्टर्ब करेंगे।
आप डिस्टर्ब नहीं, आपको चौपाई आ रही है कि नहीं आ रही है, आप ये बताएं। चौपाई नहीं आ नहीं तो आप ये बताएं, कोई श्लोक नहीं आता महाराज जी आपको? हिंदू है ना? हिंदू है कि नहीं है? मुझे कोई कष्ट नहीं महाराज जी, आपको जवाब देना पड़ेगा। आप हिंदू हैं या नहीं है? शंकर भगवान का कोई एक छोटा सा मंत्र बता दीजिए। बताए महाराज जी। नहीं आता है? आपका शुद्ध नाम बताइए।
नसीर अहमद।
नसीर अहमद। और आप नहीं।
आप छिपाना ठीक नहीं आता है। तो हम लोग यही पुरानी परंपरा है अपना लोग।
नहीं।
ଦେଖିଲେ ତ ଆଜ୍ଞା, ଏହିପରି କିଛି ଲୋକ ଆମ ଦେଶରେ ପ୍ରାୟ ଜାଗାରେ ବୁଲୁଛନ୍ତି ଆଉ ଆମ ହିନ୍ଦୁ ଧର୍ମକୁ ତଳେ ପକଉଛନ୍ତି। ଏମାନେ ହିନ୍ଦୁକୁ କାଫିର ବୋଲି ଭାବନ୍ତି ଆଉ ହିନ୍ଦୁକୁ ହିଁ ମାରନ୍ତି, ଆଉ ତାପରେ ହିନ୍ଦୁର ଭେଷ ବଦଳାଇ ଆମମାନଙ୍କୁ ଲୁଟନ୍ତି ଆଉ ଆମ ହିନ୍ଦୁ ଧର୍ମକୁ ଅସମ୍ମାନିତ କରନ୍ତି। ତେଣୁ ବନ୍ଧୁଗଣ, ଯଦି ପ୍ରକୃତ ହିନ୍ଦୁତ୍ୱ ଆମ ଦେହରେ ଅଛି, ତେବେ ଏ ଭିଡ଼ିଓଟି ଏତେ ମାତ୍ରାରେ ସେୟାର କରନ୍ତୁ ଯେମିତି ପ୍ରତ୍ୟେକ ହିନ୍ଦୁ ପାଖରେ ଏ ଭିଡ଼ିଓ ପହଞ୍ଚିବ। ଜୟ ଜଗନ୍ନାଥ।